ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଦେଖେଇବି, ସେଇଟା ହେଲା ମୁଗ ଡାଲି ଦିଆ କୋଶଳା ଶାଗ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ମୁଗ ଡାଲି ଦିଆ କୋଶଳା ଶାଗର ରେସିପି। ମୁଗ ଡାଲି ଦିଆ କୋଶଳା ଶାଗ ପାଇଁ ଦରକାର କୋଶଳା ଶାଗ। କୋଶଳା ଶାଗକୁ ଭଲ ଭାବରେ ବାଛିକି ଧୋଇକି ରଖିଛି। ଏଠି ବାଇଗଣ କାଟିକି ନେଇଛି। ଏଠି ତେଲ, ସୋରିଷ, ଲୁଣ, ମୁଗ ଡାଲି, ପିଆଜ, ଲଙ୍କା। ପ୍ରଥମେ ମୁଗ ଡାଲିକୁ ଭାଜି ନେବା। ଗୋଟେ ମିନିଟ୍ ପାଇଁ ମୁଗ ଡାଲିକୁ ଭାଜି ନେବା। ଦେଖନ୍ତୁ, ଡାଲି ଆମର ଭଲ ଭାବରେ ଭାଜି ହେଇଗଲା। ଏବେ ତାକୁ ଆମେ ବାହାର କରିନେବା। ଡାଲିକୁ ଭଲ ଭାବରେ ଧୋଇ ନେବା। ଏବେ ଆମେ ଡାଲିକୁ ସିଝେଇ ନେବା। ଏଠି ପ୍ରେସର କୁକରରେ କିଛି ପାଣି ଦେଇଦେଉଛି। ଏବେ ଧୁଆ ହେଇଥିବା ଡାଲିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କଟା ହେଇଥିବା ବାଇଗଣକୁ ଦେଇଦେବା। ଏବେ ଦୁଇଟା ସିଟି ଆସିବା ପାଇଁ ଛାଡ଼ିଦେବା। ଦୁଇଟା ସିଟି ଆସିଯାଇଛି। ଏବେ ଦେଖିବା ଡାଲି ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ଡାଲି ଆମର ସିଝି ଯାଇଛି। ଏବେ ଶାଗ ବନେଇବା। ଏବେ ଆମେ ଶାଗକୁ କାଟି ନେବା। ଦେଖନ୍ତୁ, ଶାଗକୁ ମୁଁ ଭଲ ଭାବରେ କାଟି ନେଇଛି। ଏବେ ତାକୁ ଶାଗ ଡାଲି ଦେଇକି ଶାଗ ବନେଇବା। ଏବେ କଡ଼େଇ ବସେଇ ନେଇଛି। ଏବେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ସୋରିଷ ଦେଇଦେବା। ସୋରିଷ ଫୁଟିଗଲାଣି। ଏବେ କଞ୍ଚା ଲଙ୍କା ଦେଇଦେବା। ଏବେ କଟା ହେଇଥିବା ପିଆଜକୁ ଦେଇଦେବା। ଏବେ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଏବେ ଡାଲିକୁ ଦେଇଦେବା। ଏବେ ଶାଗକୁ ଦେଇଦେବା।
ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଶାଗକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ଦେଖିବା ଶାଗ ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ଶାଗ ଆମର ସିଝି ଯାଇଛି। ଶାଗ ବହଳିଆ ହେବା ପାଇଁ ଅଳ୍ପ ଟିକେ ଚାଉଳ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଶାଗ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଶାଗକୁ ସର୍ଭ କରିବା। ମୁଗ ଡାଲି ଦିଆ କୋଶଳା ଶାଗ ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ମୁଗ ଡାଲି ଦିଆ କୋଶଳା ଶାଗ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।